ମହା ଆଡମ୍ବରରେ ଚାଲିଛି ମା କାଳୀଙ୍କ ପୂଜାର୍ଚ୍ଚନା। ନବରଙ୍ଗପୁର ଉମରକୋଟରେ 42 ଫୁଟ ଉଚ୍ଚତାର ମା କାଳୀଙ୍କ ମୃନ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଏହି ପୂଜା ମଣ୍ଡପରେ 9 ଦିନ ଧରି ମାଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ସମ୍ପୂର୍ଣ୍ଣ ବଙ୍ଗୀୟ ପରମ୍ପରା ଏବଂ ରୀତିନୀତି ଅନୁସାରେ ମାଙ୍କର ପୂଜା ହୁଏ। ମାଙ୍କ ଦର୍ଶନ ପାଇଁ ପ୍ରତିଦିନ ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। 1001 ଦୀପ ପ୍ରଜ୍ୱଳନ ସହିତ ବିସର୍ଜନ ପୂର୍ବରୁ ସିନ୍ଦୁର ଖେଳ ମଧ୍ୟ ହୋଇଥାଏ। ୟୁବି 52 ନମ୍ବର ଗାଁରେ ପ୍ରାୟ 70 ବର୍ଷ ପୂର୍ବରୁ କାଳୀପୂଜା ଚାଲି ଆସୁଛି।
প্রত্যহ 10 দিন আমার এই পূজা কার্য চলবে। 10 দিন আমার প্রত্যহ পূজা, সন্ধ্যারে সন্ধ্যা আরতি, ধুনুচি নৃত্য এবং প্রসাদ বিতরণ। 29 তারিখ বুধবার আমার বিসর্জন পূজা। বিসর্জন পূজা সমাপন্তে সমস্ত বহু সংখ্যক মাতৃ এবং মায়েরা উপস্থিত সহিত সিঁদুর খেলা এবং নানাবিধ পূজার କାର୍ଯ୍ୟ ନେଇକିନା ଆମର ପୂଜା ସମାପନ হবে।
ସବୁ ପ୍ରକାର ସୁରକ୍ଷା, ସବୁ ପ୍ରକାର ବ୍ୟବସ୍ଥା ଏଠି କମିଟି ତରଫରୁ ହେଇଛି। ଅନେକ ଅନେକ ରିଲେଟିଭ୍ ମାନେ ଆସୁଛନ୍ତି, ଦର୍ଶକମାନେ ଆସୁଛନ୍ତି ଅଲଗା ଅଲଗା ଷ୍ଟେଟ୍ରୁ। ତାପରେ ଆମ ଗାଁର ଯେଉଁ ଝିଅମାନେ ଅନ୍ୟାନ୍ୟ ଗାଁରେ ମ୍ୟାରେଜ୍ ହେଇଛନ୍ତି, ଏଇ ଟାଇମ୍ରେ ସେମାନେ ଆସିଥାନ୍ତି। ବହୁତ ଆନନ୍ଦର ସହିତ ଏ ପୂଜାକୁ ସେମାନେ ଉପଭୋଗ କରିଥାନ୍ତି।
କାଳୀ ପୂଜାର ତ ବହୁତ ବିଶେଷ ଗୁରୁତ୍ୱ। କାଳୀ ମା ହେଉଛି ଆମର ଉଗ୍ରଚଣ୍ଡୀ ମା, ଯିଏକି ଆମ ସୁରକ୍ଷା ପାଇଁ ଶାନ୍ତି ପ୍ରତିଷ୍ଠା କରନ୍ତି ସବୁବେଳେ। ନିଜେ ନିଜେ ଅଶାନ୍ତ ହେଇକି ସେ ଆମର ସବୁବେଳେ ଶାନ୍ତି ପ୍ରତିଷ୍ଠା ପ୍ରତି ଦେଖନ୍ତି।
ମାଆଙ୍କ ଠାରେ ପ୍ରାର୍ଥନା କରୁ ଯେ ସବୁ ବର୍ଷ ଏମିତି ହେଉଥାଉ ଆଉ ସବୁ ବର୍ଷ ଆମେ ଦେଖିବା ପାଇଁ ଆସିଥିବୁ। ଆଉ କେଉଁଠି ବି ଆମେ ଏମିତି ଏତେ ଉଚ୍ଚର 42 ଫୁଟର ମୂର୍ତ୍ତି ଆମେ ଦେଖିନୁ। ବହୁତ ବଢ଼ିଆ ଲାଗୁଛି। ସବୁ ବର୍ଷ ଆସୁଛୁ। ମାଆଙ୍କୁ ପ୍ରାର୍ଥନା କରୁ ସମସ୍ତଙ୍କୁ ଭଲରେ ରଖିବେ ଆଉ ସବୁ ବର୍ଷ ଏମିତି ହେଉଥାଉ, ଆମେ ଦେଖି ଆସିଥାଉ ଆଉ ସବୁ ବର୍ଷ।